ଘର ଘର ବୁଲି ଭତ୍ତା ବାଣ୍ଟିଲେ ସରପଞ୍ଚ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ହାଟଡିହି ବ୍ଲକ ଅନ୍ତର୍ଗତ ବଡ଼ରମ୍ପାସ ପଞ୍ଚାୟତରେ। ସରକାରଙ୍କ ପକ୍ଷରୁ ଉକ୍ତ ପଞ୍ଚାୟତକୁ ଚଳିତ ବର୍ଷ 128 ଜଣ ହିତାଧିକାରୀଙ୍କୁ ନୂତନ ଭତ୍ତା ଯୋଗାଇ ଦିଆଯାଇଥିବା ବେଳେ ପିଇଓମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଭତ୍ତା ବଣ୍ଟନ ହୋଇପାରିନଥିଲା। ଅନେକ ବୃଦ୍ଧ, ବୃଦ୍ଧା ଓ ଭିନ୍ନକ୍ଷମ ନୂତନ ଭତ୍ତା ପାଇବାକୁ ଚାହିଁ ବସିଥିବା ବେଳେ ବୃଦ୍ଧ ବୃଦ୍ଧାମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ଭତ୍ତା ନେବାରେ ଅସୁବିଧା ଭୋଗୁଥିବାରୁ ସେମାନଙ୍କ ଘରକୁ ଯାଇ ଭତ୍ତା ଦିଆଯିବ ବୋଲି ସରପଞ୍ଚ କହିଥିଲେ।
ଜଣେଇଥିନି ଆଉ ଯାହା ହଉ ମୋତେ ସରପଞ୍ଚ ଦେଲେ ଆଉ ଘର ଦେଲେ, ଭତ୍ତା ଦେଲେ, ମୋ ଝିଅର ବି କରିଛନ୍ତି। ଆଉ ଆମେ ତ ଏବେ ଯେଉଁ ନିଆସରା ଲୋକ ପଡ଼ିଛୁ, ଆଉ କିଛି ନାହିଁ। ମୋର ଏକରେ ପୁଅ ନାହିଁ କି ଦୁଇରେ ଗୋସିଆ ନାହିଁ, ବିଲବାଡ଼ି ବି ନାହିଁ।
ମୁଁ ପଞ୍ଚାୟତରୁ ନୂଆ ଭତ୍ତା ପାଇକି ସରପଞ୍ଚ ଆମର ଘର ଘରକା ସବୁ ବାଣ୍ଟୁଛନ୍ତି। ମୋତେ ବହୁତ ଖୁସି ଆନନ୍ଦ ଲାଗୁଛି।
ବଡ଼ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ଜେନା, ସମିତି ସଭ୍ୟ ବାବନ ଚରଣ ସେଠୀ, ପିଇଓ ମଧୁସ୍ମିତା ମହାନ୍ତି, ଜିଆର୍ଏସ୍ ନିରଞ୍ଜନ ବାରିକଙ୍କ ସମେତ ସମସ୍ତ କର୍ମଚାରୀମାନଙ୍କୁ ସାଙ୍ଗରେ ଧରି ବଡ଼ରମ୍ପାସ, ନୂଆ ରମ୍ପାସ, ଇସଳା, ଟୁକୁଣା, ଷଡ଼ଙ୍ଗା ଓ ଗୁହାଳଗଡ଼ିଆ ଆଦି ଗ୍ରାମର ହିତାଧିକାରୀମାନଙ୍କ ଘରମାନଙ୍କୁ ଯାଇ ଭତ୍ତା ଟଙ୍କା ଓ ଭତ୍ତା କାର୍ଡ ବଣ୍ଟନ କରିବା ସହିତ ସେମାନଙ୍କର ଅନ୍ୟାନ୍ୟ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ।
ମୋ ପଞ୍ଚାୟତରେ 182ଟା ଭତ୍ତା ବର୍ତ୍ତମାନ ପାଇଁ ହେଇଛି। ଯେହେତୁ ପିଓମାନଙ୍କର ଷ୍ଟ୍ରାଇକ୍ ଥିଲା, ଆମେ ସେଇଥିପାଇଁ ଚିନ୍ତା କଲୁ ଲୋକମାନେ ଯେଉଁ ବର୍ଷା ମେଘ ହେଉଛି, ଘର ଘରକା ଆମେ ବାଣ୍ଟିମୁ ବୋଲି, ଲୋକମାନଙ୍କ ପାଖରେ ପହଞ୍ଚେଇମୁ ବୋଲି। ୟା ପୂର୍ବରୁ ଆମେ ବୁଲିଥିଲୁ, ଘର ଘରକା ବୁଲିଥିଲୁ ଯେ ଲୋକଙ୍କର ସମସ୍ୟାକୁ ଆମେ କ'ଣ ସମାଧାନ କରିପାରିବୁ। ଯେହେତୁ ଆଜି ସେ ସମୟ ଆସିଛି, ଆମେ ଲୋକମାନଙ୍କ ପାଖରେ ପହଞ୍ଚୁ, ଘର ଘରକା କେମିତି ଭତ୍ତା ପହଞ୍ଚି ପାରିବ, ମୋ ଲୋକମାନେ ଯେମିତି ଘରେ ରହିକି ସବୁ ସେବା ପାଇପାରିବେ, ତା'ର ବ୍ୟବସ୍ଥା ଆମେ କରିଛୁ। ଆଜି ସେଥିପାଇଁ ଆମେ ନିଜେ ନିଜେ ଆସିକି ଘର ଘରକା ଭତ୍ତା ବାଣ୍ଟୁଛୁ।
ଏବେ ଯେଉଁ ପିଓ ମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ଏବେ ତ ଭତ୍ତା ବାଣ୍ଟିବା ସହଜ ପକ୍ଷ ନୁହେଁ। କିନ୍ତୁ ବର୍ତ୍ତମାନ ସରପଞ୍ଚ ଯିଏ ଆମର ଅଛନ୍ତି ରବୀନ୍ଦ୍ର କୁମାର ଜେନା, ସେ ଯାହା ହଉ ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି। ଘର ଘରକା ବୁଲି ସମସ୍ତଙ୍କୁ ଭତ୍ତା ବଣ୍ଟନ କରୁଛନ୍ତି। ସେଇଟା ଯାହା ଗୋଟେ ଖୁସିର ଖବର ସମସ୍ତଙ୍କ ପାଇଁ। ଭତ୍ତା ଅଛି, ଆଗରୁ ଏବେ କେହି କୌଣସି ସରପଞ୍ଚ ଦେଇନଥିଲେ। ଯାହା ହଉ ଏବେ ସରପଞ୍ଚ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଏଥିପାଇଁ ବହୁତ ଖୁସି ଲାଗୁଛି।
ସରପଞ୍ଚଙ୍କ ଏପରି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଖବର।